ଅଙ୍କଲ, ସେ ଲିଫ୍ଟରେ ଚାଲିକି ଏଇ ଯୋଉ
ହଁ, ଆଁ କର। ବଡ଼।
ନାଇଁ ଖାଏ।
ମୁଁ ଏଠି ମନା କଲେ।
ତାହେଲେ ସୁନପାମ୍ପୁଡ଼ି ପ୍ୟାକେଟଟାକୁ ଖାଇଦେଇଛି, ବୋଲ नहीं खाएंगे।
ଆମ ଝିଅ କହିଲାଣି ଭୋକ ଲାଗିଲାଣି।
ବୋଉ କୁଆଡ଼େ ଗଲେ କି?
ବୋଉ ଯାଇଛନ୍ତି ବାଥରୁମ୍ ଗାଡ଼ି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to Rinki Jinu lifestyle. Finally ମୋ ବାପା ହେଇଗଲି ଆଉ ଏଇ ଛୁଆଟା ମା ହେଇଗଲା। ଗୋଟେ ଛୁଆ ଆଉ ଗୋଟେ ନୂଆ ଛୁଆକୁ ଏ ଦୁନିଆକୁ ଆଣିଲା। ଦେଖ ଦେଖ, ହଉ, ହସ୍ପିଟାଲ ବେଡ଼୍ରେ ଆମେ ଦୁହେଁ ପଡ଼ିଛେ। Finally we are complete.
ଯା ଭଗବାନଙ୍କ ଆଶୀର୍ବାଦରୁ ଆମ ପିଲାକୁ ସମସ୍ତେ ଆଶୀର୍ବାଦ ଦିଅ।
ଆମର ସମସ୍ତ ସବସ୍କ୍ରାଇବରମାନଙ୍କୁ ଅନୁରୋଧ, ଯେମିତି ଆମକୁ ସ୍ନେହ ପ୍ରେମ ଭଲ ପାଇବା ଦେଇଛ, ସେମିତି ଆମ ଛୁଆକୁ ବି ସ୍ନେହ ପ୍ରେମ ଭଲ ପାଇବା ଦେବ।
ଆଉ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ ଆମର ପୁଅ ହେଇଛି କି ଝିଅ।
ବାବୁରୁ ଯା, ବାହାରି ଯା। ଛୁଆଟା ଯେତେ କାନ୍ଦିବ ତୁ କରିବୁ। ପୁଅ ପୁଅ, ମା ଫଟୋ ଡ୍ରେସଟା ପିନ୍ଧି ଛୁଆଟା ଯିବ।
57।
ଥଣ୍ଡା ହେଇଛି ଛିଙ୍କୁ।
ବାହାରିଲା ନା, ଥଣ୍ଡା ହବ।
ନା ନା।
ମେ ମେ।
ଗୁଗୁଲା ଗୁଗୁଲା।
ମେ ମେ କାହିଁ ହବ? ଆଁ, ମୁଁ ମେଡ଼ିକାଲ ଅଛି, ହଁ।
ଅଙ୍କଲ, ସେ ଲିଫ୍ଟରେ ଚାଲିକି ଏଇ ଯୋଉ
ହଁ, ଆଁ କର। ବଡ଼।
ମୁଁ ଏଠି ମନା କଲେ।
ତାହେଲେ ସୁନପାମ୍ପୁଡ଼ି ପ୍ୟାକେଟଟାକୁ ଖାଇଦେଇଛି, ବୋଲ नहीं खाएंगे।
ଆମ ଝିଅ କହିଲାଣି ଭୋକ ଲାଗିଲାଣି।
ବୋଉ କୁଆଡ଼େ ଗଲେ କି?
ବୋଉ ଯାଇଛନ୍ତି ବାଥରୁମ୍ ଗାଧେଇ।
ସୁଗାର ଫ୍ରି, କିଛି ଟେନସନ ନାହିଁ।
ତାକୁ ଭୋକ ଲାଗିଲାଣି।
ଆଉ ଆ କରୁନାହାନ୍ତି।
ମତେ ଦିଅ।
ଏ ପ୍ରଭୁ, ଜୟ ଜଗନ୍ନାଥ। ଆ କରୁନାହାନ୍ତି। ଠିକ। ଆଜ୍ଞା।
ଟିକେ ଖାଇଦିଅ।
ମୁଁ ଖାଇବି।
ହଁ, ନିହାତି ନିହାତି।
ହଉ ହଉ।
ହଁ।
ଆଉ କଣ ଖାଉନ?
ଖାଅ ଖାଅ।
ପାଖ ଜାଗା।
ଆମେ ଦି ଜଣିଆ ଧରି ଖୋଲିବା ହେଲା।
ହଉ।
ସେ ଥଣ୍ଡା ଛାଡ଼ନି ନା, ଦେହଟା ଖରାପ ଅଛି, ଥଣ୍ଡା ଛାଡ଼।
ମୁରଲି ପାଣି ପାଖକୁ ପଳେଇଲେ କଣ? ଚାଷ ସାତର ମୁଁ ଦେଖିଲା ବେଳକୁ ସବୁ ବାହାର କଣ ଏଟା କେହି ନାହାନ୍ତି।
ପାଖର ଛୁଆକୁ।
ଯଦି କିଏ କହିବ ଏଠି କଣ କରୁଛ, ପୁରା ମୁଁ ଛିଡ଼ା ହେବି। ପଚାରିଲୁ, ସେଇଆ ଡ୍ୟୁଟି ହେଇଛି ତ ସିଏ ତ
ଓଟି ଟେନସନ ନଥିଲା, ଇଏ ଏକା ପଶିଥିଲା ନା।
ସିଏ କଣ ସେମିତି ତାର ସିନା ଆଖିଟା ମେଲା ଥିବ ତ।
ନୀଳକ।
ମୁଁ ଜାଣିଛି ନା ତାକୁ, ମୁଁ କହୁଛି ସେ ନୀଳକ ବ୍ରାହ୍ମଣ ଗାଡ଼ି ଡ୍ରାଇଭର।
ଏତିକି ଦେଇ କ୍ଷୀର।
ହଁ, ଆମେ ଯାଉଛୁ ତଳକୁ। ତୁ ପାଇଲେ ବ୍ୟାଙ୍ଗିଲି, ମୁଁ କହୁଛି ତୁ ତଳକୁ ଆସ, ସେଠି ଖାଇବୁ।
ନା, ସବୁ ସାଙ୍ଗ ଯିବୁ ତ ଆଉ। ହଁ, କଣ କି ସାଙ୍ଗ ତ ସିଏ ଦେଖିବ ସାଙ୍ଗ
ସେ ଯାଇକି ତଳ ବା ଦୋକାନଟା।
ଆଉ କୋଉଠି ଦେଖିବ, କଣ କରିବ ଜାଣିବ।
ଆମ ଗାଁ ଟୋକାଟା ସେ ଦୋକାନ।
ଅଜା।
ଯଦି କିଏ କହିବ ଏଠି କଣ କରୁଛ, ପୁରା ମୁଁ ଛିଡ଼ା ହେବି। ପଚାରିଲୁ, ସେଇଆ ଡ୍ୟୁଟି ହେଇଛି ତ ସିଏ ତ
ଓଟି ଟେନସନ ନଥିଲା, ଇଏ ଏକା ପଶିଥିଲା ନା।
ସିଏ କଣ ସେମିତି ତାର ସିନା ଆଖିଟା ମେଲା ଥିବ ତ।
ପୁରା ସବୁ ମାମୁଁମାନେ, ମାଉସୀମାନେ ଆଉ ଭଉଣୀମାନେ ସବୁ ଦେଖିବାକୁ ଆସିଛନ୍ତି। ତା ଦି ମାମୁଁ ଆସିଛନ୍ତି।
ଏକ ନମ୍ବର, ଦୁଇ ନମ୍ବର, ଆଗରେ ଅଛି ତିନି ନମ୍ବରଟା ଦେଖା
ଆଉ 6-7 ଦିନ ଥିଲା। ରିସ୍କ କାହିଁକି ନେବେ? ତା ବାପର ପଇସା ଅଛି।
ଯାଉଛୁ ଟୀକା ନେବାକୁ।
ଆଉ ଡାକ୍ତର ବି କହିଲା।
ଟୀକା ନେବାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଟୀକାଟା ଆସିପାରିବନି ହସ୍ପିଟାଲ।
ପୁଅକୁ ଦେଖେ।
ଇଏ କଟକିଆ ଛୁଆ ବା।
ରହ।
କଟକ ଜିଲ୍ଲା ଛୁଆ।